ତ ଫାଇନାଲି ସାଙ୍ଗମାନେ, ଆଜି ଘରର ସମସ୍ତ ଲୋକଙ୍କ ସାମ୍ନାରେ ସୁନୟନା ଜୋର କରି ଖୋଲିଦେବ ରୂପମର ଅସଲି ମୁଖା। ଆଉ ବିବେକର ମୁଖା ଖୋଲିଲା ପରେ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଇଯିବେ ଯେ ଏ ଅଜଣା ଲୋକଟି କିଏ ଆଉ ଇଏ କାହିଁକି ବିବେକ ରୂପରେ ଆମ ଘରେ ଅଛି। ତ ଆଗକୁ ଦେଖିବା ପାଇଁ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ ନ କରି ଫୁଲ୍ ଟୁ ଫୁଲ୍ ୱାଚ୍ କରନ୍ତୁ। ଆଉ ହଁ ସାଙ୍ଗମାନେ, ନ୍ୟୁ ଥିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ତ ଯେମିତି ଆପଣମାନେ କାଲି ଦେଖିଥିଲେ, ଯେତେବେଳେ ସୁଗନ୍ଧା ଆଉ ରୂପମ ଠିଆ ହେଇ କଥା ହେଉଥିବେ, ସେଇ ମୁହୂର୍ତ୍ତରୁ ହିଁ ସୁନୟନା ମନରେ ଭୟଙ୍କର ସନ୍ଦେହ ଆସିଯାଇଥିବ। ଆଉ ସେ ମନେ ମନେ ଭାବୁଥିବ, ବିବେକ ବାବୁ ତ ମୋତେ ଏହା କହିଲେ ଯେ ସେ ଅଫିସ୍ କାମରେ ଅଫିସକୁ ଯାଉଛନ୍ତି ବୋଲି, କିନ୍ତୁ ସେମ୍ ବିବେକ ବାବୁଙ୍କ ପରି ଡ୍ରେସ୍ ପିନ୍ଧିଥିବା ଏ ଲୋକଟି କିଏ, ଯିଏ ସୁଗନ୍ଧା ସାଙ୍ଗରେ ଏତେ ସିକ୍ରେଟଲି କଥା ହେଉଛି? ଆଉ ଏମାନଙ୍କ କଥା ଶୁଣି ଯାହା ଲାଗୁଛି, ଏମାନେ କିଛି ତ ଗୋଟେ ଗଡ଼ବଡ଼ କରୁଛନ୍ତି। ଆଉ ଏ ଲୋକ ଏମିତି କିଛି କଥା ଜାଣିଛି ଯାହା ମୋର ଜାଣିବା ନିହାତି ଦରକାର। ତ ଏମିତି ଭାବୁଥିବ ସୁନୟନା। ଆଉ ଏପଟେ ସୁଗନ୍ଧା ବହୁତ ଜୋର ଶକ୍ତ ଚାପଡ଼ା ମାରିଥିବ ରୂପମ ଗାଲରେ ଆଉ କହୁଥିବ, ଏଇ ଛୋଟଲଗ, ମୁଁ ତୋତେ ପଇସା କ'ଣ ଦେଇ କିଛି ଦିନ ପାଇଁ କିଣି ଆଣିଲି ବୋଲି ତୁ ଏଠି ନିଜକୁ ରାଜା ଭାବି ମନେ ମନେ ନିଜ ମନମାନି କରିବାକୁ ଲାଗିଗଲୁ? ତୋତେ ମୁଁ କହିଥିଲି ନା, ଏ ମୁହଁରୁ ମାସ୍କ କେବେ ବି ଖୋଲିବୁନି। ତୁ ଜାଣିପାରୁଛୁ ତ ଏ ମାସ୍କ ଖୋଲିବା ମାତ୍ରେ କ'ଣ ସବୁ ହେଇଯିବ? ତ ଏମିତି କହିଲା ପରେ ସେଠି ରୂପମ କହୁଥିବ, ଏଇ, ତୁ କ'ଣ ଭାବିଲୁ, ତୁ ମୋତେ ହାତ ଉଠେଇ ମାରିବୁ ଆଉ ମୁଁ ତୋତେ କିଛି ବି କହିବିନି? ମନେ ରଖ, ମୁଁ ଗୋଟିଏ ମାତ୍ର କାମରେ ତୁ ଏ ଘରୁ ତଣ୍ଟିଆ ମରା ଖାଇ ଘରୁ ବାହାରିଯିବୁ, ସେଥିପାଇଁ ହୁସିଆରି ହେଇ ରହ। ତ ତାପରେ ସୁଗନ୍ଧା କହୁଥିବ, ବାସ୍ ବାସ୍, ବହୁତ ହେଇଗଲା ତୋର। ଯେତିକି ଟଙ୍କା ତୋତେ ମୁଁ ଦେଇଛି ନା, ସେତିକି ତ ତୁ ସେ 420 କାମ କରିକି ବି ପାଇନଥିବୁ। ତେଣୁ ମୁଁ କହୁଛି ମାନେ ମୁହଁରେ ଜଲ୍ଦି ମାସ୍କ ଲଗା। ଗରମରେ ତୁ ଏମିତି ଜୀବନ ଛାଡ଼ିଯିବନି ଯେ ତୁ ମାସ୍କଟାକୁ ବାରମ୍ବାର ଖୋଲି ଦେଉଛୁ। ତ ଏମିତି କହିଲା ପରେ ସୁଗନ୍ଧାର କଥା ମାନି ରୂପମ ମାସ୍କଟାକୁ ଲଗେଇ ଦେଉଥିବ। ଆଉ ଏପଟେ ସୁନୟନାର ଭୀଷଣ ଜୋରରେ ସନ୍ଦେହ ହେଇଯାଇଥିବ, କାହିଁକି ନା ଅଲରେଡ଼ି ସୁପ୍ ଦେବା ସମୟରେ ସିଏ ଯେତେବେଳେ ମହମ ତରଳିଲା ପରି ତା ବେକ ସାଇଡ଼୍ରେ ଦେଖିଦେଇଥିବ, ବାସ୍ ସେତିକି ବେଳଠୁ ସୁନୟନାର ବୁଦ୍ଧି ଯେମିତି ବାଟବଣା ହେଇଯାଇଥିବ। ଆଉ ସେଇ ପ୍ଲାନ୍ କରି ସୁନୟନା ଆଜି କିଛି ନୂଆ କରି ଏ ରୂପମକୁ ଧରା ପକାଇବାକୁ ଚାହୁଁଥିବ। ଆଉ ସୁନୟନା ମଝିରେ ଏଇ ପ୍ଲାନ୍ ହିଁ କରିବ ଯେ ମୁଁ ଆଜି ଯଦି ସତରେ ଇଏ ଆମ ବିବେକ ବାବୁ, ତାହେଲେ ମୁଁ ତ କ୍ଲିଅର୍ ହେଇଯିବି। ଆଜି ଜଣା ପଡ଼ିଯିବ ଯେ ଇଏ ପ୍ରକୃତରେ ବିବେକ ବାବୁ ନା ଆଉ କିଏ। ତ ସମସ୍ତେ ଘରେ ଥିବା ଅବସ୍ଥାରେ ପହଞ୍ଚୁଥିବ ଆସି ରୂପମ ଆଉ କହୁଥିବ, ଆରେ, ମୋ ପାଇଁ ଟିକେ ଥଣ୍ଡା ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ନେଇ ଆସିଲ। ତାପରେ ସୁନୟନା ଆଶ୍ଚର୍ଯ୍ୟ ହେଇଯାଉଥିବ ଆଉ କହୁଥିବ ମନେ ମନେ, ଆରେ, ଏ ଟାଇମ୍ରେ ତ ବିବେକ ବାବୁ ସୁପ୍ ପିଅନ୍ତି, ସୁପ୍କୁ ଛାଡ଼ିଦେଲେ ସେ କେବେ ବି କୋଲ୍ଡ ଡ୍ରିଙ୍କସ୍ କଥା କହିନାହାନ୍ତି, ହେଲେ ଇଏ ଏମିତି କ'ଣ କହୁଛନ୍ତି? ମୋ ସନ୍ଦେହ ଆଉ ସତ ନୁହେଁ ତ? ତ ଏମିତି ଭାବୁଥିବ ଆଉ କହୁଥିବ, ବିବେକ ବାବୁ, ଆପଣ ତ ଏ ଟାଇମ୍ରେ ସୁପ୍ ପିଅନ୍ତି, ଆପଣ କାହିଁକି କୋଲ୍ଡ ଡ୍ରିଙ୍କସ୍ ପିଇବା କଥା କହୁଛନ୍ତି? ତ ଏମିତି କହିଲା ପରେ ବିବେକ କହୁଥିବ, ଓହୋ, କହିଲି ନା ମୋ ମୁଣ୍ଡ ଖରାପ କରନି, ଏତେ ଖରା ହେଉଛି, ମୋତେ କୋଲ୍ଡ ଡ୍ରିଙ୍କସ୍ ଟିକେ ଆଣିକି ଦିଅ। ଯଦି ନ ଆଣିପାରୁଛ ତାହେଲେ ଠିକ୍ ଅଛି, ସେଇ ସୁପ୍ ଆଣିଦିଅ, କିନ୍ତୁ ତମେ ଏଠୁ ଯାଅ ପ୍ଲିଜ୍, ତମକୁ ରିକ୍ୱେଷ୍ଟ କରୁଛି। ତ ଏମିତି କହିଲା ପରେ ସୁନୟନା ମନ ଦୁଃଖ କରି ପଳାଉଥିବ ସୁପ୍ ଆଣିବା ପାଇଁ। ଆଉ ଏପଟେ ଦେଖୁଥିବେ ଖୁଡ଼ି ପଚାରୁଥିବେ ସୁଗନ୍ଧାକୁ, ଆରେ ସୁଗନ୍ଧା, ତୁ କୁଆଡ଼େ ଯାଇଥିଲୁ? ମୁଁ ତ ତୋତେ କେତେବେଳୁ ଦେଖିବାକୁ ପାଉନି। ସୁଗନ୍ଧା ସେଇଠି ବାହାନା ମାରି କହୁଥିବ, ନାଇଁ ଖୁଡ଼ି, ମୋ ପେଟ କ'ଣ ହେଉଥିଲା ତ ମୁଁ ଡକ୍ଟରଙ୍କ ପାଖକୁ ଯାଉଥିଲି। ଆଉ ସେଇଠି ସୁନୟନାର ସନ୍ଦେହ ଆହୁରି ମାତ୍ରାରେ ବଢ଼ିବାକୁ ଲାଗିଯାଉଥିବ। ଆଉ ସୁନୟନା ଭାବୁଥିବ, ଏ ସୁଗନ୍ଧା ଖୁଡ଼ିଙ୍କୁ ମିଛ କାହିଁ କହୁଛି? ଇଏ ତ ଏବେ ଏବେ ବିବେକ ବାବୁଙ୍କ ପରି ଡ୍ରେସ୍ ପିନ୍ଧିଥିବା ଲୋକଟା ସାଙ୍ଗରେ ବହୁତ ମଜାମସ୍ତିରେ କଥା ହେଉଥିଲା, ଆଉ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଯାଇଥିଲି ପାଖକୁ ବୋଲି ଏମିତି ମିଛ କାହିଁକି କହୁଛି? ତା ମାନେ ଏ ଦୁଇ ଜଣ କିଛି ନା କିଛି ପ୍ଲାନ୍ କରିଛନ୍ତି, କିନ୍ତୁ ସେ ବାହାର ଲୋକଟା କିଏ ଆଉ ସିଏ ଆମ ଘର ଭିତରକୁ ଆସିଲା କେମିତି? ତ ଏମିତି କହୁଥିବ। ଆଉ ସୁପ୍ ପିଇବା ମାତ୍ରେ ଯେତେବେଳେ ବିବେକ ମୁହଁର ଛାଲ ଉତୁରିବା ଦେଖୁଥିବ, ଠିକ୍ ସେଇ ଟାଇମ୍ରେ ସୁନୟନା ମୁଣ୍ଡକୁ ଗୋଟେ ଧମାକାଦାର ଆଇଡ଼ିଆ ଆସିଯାଉଥିବ। ଆଉ ସୁନୟନା ସବୁ ଘର ଲୋକଙ୍କ ସାମ୍ନାରେ କହୁଥିବ, ବିବେକ ବାବୁ, ମୋତେ ଲାଗୁଛି ତମକୁ ନା ବହୁତ ଜୋରରେ ନଜର ଲାଗିଯାଇଛି। ଚାଲ, ମୁଁ ତମର ନଜର ଉତାରି ଦେଉଛି। ତାପରେ ବିବେକ ବହୁତ ଡରି ଯାଉଥିବ ନିଆଁ ଥାଳି ମାନେ ଦୀପ ଥାଳି ଦେଖିକି, କାହିଁକିନା ସେ ଭଲ ଭାବେ ଜାଣିଛି ନିଆଁର ପାଖାପାଖି ହେଲେ ତା ମୁହଁର ମୁଖା ତରଳି ଖୋଲିଯିବ ବୋଲି। ତ ସେଥିପାଇଁ ସେ ବହୁତ ବ୍ୟସ୍ତତା ହେଇପଡ଼ି ଆଉ ସାଙ୍ଗେ ସାଙ୍ଗେ କହୁଥିବ, ଆରେ ନାଇଁ ନାଇଁ ନାଇଁ, ମୋର କ'ଣ ହେବ? ମୋତେ କିଛି ନଜର ଫଜର ଲାଗିନି ମ, ମୁଁ ଏକଦମ ବଢ଼ିଆ ଅଛି, ପୁରା ଝାକାସ୍। ତ ଏମିତି ଶୁଣି ସୁନୟନାର ଡାଉଟ୍ ଆହୁରି କ୍ଲିଅର୍ ହେବାକୁ ଯାଉଥିବ ଆଉ ସେ କହୁଥିବ, ନା, ବିବେକ ବାବୁଙ୍କର କଥା କହିବାର ଶୈଳୀ ବିଲକୁଲ ବି ଏ ଲୋକ ସାଙ୍ଗରେ ମ୍ୟାଚ୍ କରୁନି। ମୁଁ କନଫର୍ମ ଇଏ ଆଉ କିଏ, ଇଏ ମୋ ବିବେକ ବାବୁ ବିଲକୁଲ ବି ନୁହନ୍ତି। ତ ତାପରେ ସୁନୟନା ପୁଣି ଥରେ ଜୋର କରି କହୁଥିବ, ନାଇଁ ନାଇଁ ବିବେକ ବାବୁ, ମୁଁ କନଫର୍ମ ହେଇ କହୁଛି, ତମକୁ ନା ଭୀଷଣ ଜୋରରେ ନଜର ଲାଗିଛି। କହୁନାହାନ୍ତି ମା, ଆପଣଙ୍କୁ କ'ଣ ଲାଗୁଛି? ତ ଏମିତି କହିଲା ପରେ ବୁଲବୁଲ କହୁଥିବ, ହଁ ହଁ, ସୁନୟନା ଏକଦମ ଠିକ୍ କହୁଛି। ବିବେକ, ତୁ ମୋ କଥା ମାନ, ସୁନୟନା ଯେମିତି କହୁଛି ତୁ ସେମିତି କର। ତୁ ବାସ୍ କିଛି ସମୟ ପାଇଁ ଠିଆ ହେଇଯା, ସୁନୟନା ଭଲସେ ତୋର ନଜର ଉତାରିଦେବ। ତ ଏମିତି କହିଲା ପରେ ସୁନୟନା ଯେତେବେଳେ ନଜର ଉତାରିବା ପାଇଁ ଦୀପ ଆଉ କର୍ପୂରର ଚାରିପଟେ ତାର ବୁଲଉଥିବ ମୁହଁ ଚାରିପଟେ, ଠିକ୍ ସେଇ ଟାଇମ୍ରେ ତା ବେକ ସାଇଡ଼୍ରୁ ଛିଲକା ଉତୁରି ଉତୁରି ଆସୁଥିବ ଆଉ ଅଠା ମଧ୍ୟ। ତ ସେସବୁ ଦେଖି ବୁଲବୁଲ ଆଉ ସୁନୟନା ପୁରା ସକ୍ ହେଇଯାଇଥିବେ। ଆଉ ସୁନୟନା ସେଇ ସୁଯୋଗ ନେଇ ତା ମୁହଁରୁ ମୁଖାକୁ ଝିକି କରି ବାହାର କରି ଦେଉଥିବ। ଆଉ ଏସବୁ ଦେଖି ଆଶ୍ଚର୍ଯ୍ୟ ହେଇଯାଉଥିବେ ବୁଲବୁଲ ସହ ପୁରା ପରିବାର। ଆଉ ସମସ୍ତେ କହୁଥିବେ, ଆରେ ତମେ କିଏ, ତୁ କିଏ? ବୁଲବୁଲ କହୁଥିବ, ଆରେ ଇଏ ତ ମୋ ପୁଅ ନୁହଁ ବିବେକ, ତୁ ତ ମୋ ବିବେକ ନୁହଁ, ତୁ କିଏ ଆଉ କାହିଁକି ମୋ ପରିବାରକୁ ଆସିଛୁ ଆଉ ମୋ ବିବେକର ମୁଖା ପିନ୍ଧି ତୋତେ ଏସବୁ କରିବାକୁ କିଏ କହିଛି? କାହା ଉଦ୍ଦେଶ୍ୟ ନେଇ ତୁ ଏ ଘରେ ପଶି ଏସବୁ କରୁଛୁ? ତ ଆପଣମାନଙ୍କୁ କ'ଣ ଲାଗୁଛି, ଏବେ କ'ଣ ସୁଗନ୍ଧା ବିଷୟରେ ସବୁ ସତ ଖୋଲି କହିଦେବ କି ରୂପମ? ଆଉ ଧରା ପଡ଼ିଯିବା ଡରରେ ସୁଗନ୍ଧା ଘର ଛାଡ଼ି ଚାଲିଯିବ କି? ଆପଣମାନଙ୍କ ମତାମତ କମେଣ୍ଟରେ ଦେଇ ନ୍ୟୁ ଥିଲେ ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ପୁରାପୁରି ଧମାକା ବାଲା ଟ୍ୱିଷ୍ଟ ବାଲା ଏପିସୋଡ଼ ଆସିବାକୁ ଯାଉଛି।